ସରକାରୀ ଅଫିସରେ କର୍ମଚାରୀଙ୍କ ମଧ୍ୟରେ ରହୁଛି ସମନ୍ୱୟର ଅଭାବ, ଆଉ ଏହାଦ୍ୱାରା ଜଣକୁ ବାରମ୍ବାର ଅପମାନିତ ମଧ୍ୟ କରାଯାଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ। ଜଣେ ଆଦର୍ଶ ଶିକ୍ଷକଙ୍କୁ ପୁରସ୍କାର ଦେବାକୁ କହି ଅନ୍ୟ ଜଣଙ୍କୁ ପୁରସ୍କାର ଦିଆଯାଇଛି। ଆଉ ଏହି ଘଟଣା ଏବେ ସରକାରୀ ବାବୁମାନଙ୍କ ମଧ୍ୟରେ ଥିବା ଦୂରତାକୁ ପଦାରେ ପକାଇ ଦେଇଛି।
ଖୋଲିଲା ନବରଙ୍ଗପୁର ଶିକ୍ଷା ବିଭାଗର ଗୁମର। ସରକାରୀ ଫାଇଲ ବାବଦରେ ସରକାରୀ ବାବୁଙ୍କୁ ଅଜଣା। ରାତାରାତି ବଦଳିଲା ପୁରସ୍କାର ତାଲିକାରେ ନାଁ। ଉମରକୋଟ ବ୍ଲକ ଜାରାଗାଁ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ପ୍ରଶାନ୍ତ ରାୟଙ୍କୁ ସ୍ୱାଧୀନତା ଦିବସରେ ବେଷ୍ଟ ଟିଚର ପୁରସ୍କାର ଦିଆଯିବା ନେଇ ସ୍ଥିର କରାଯାଇଥିଲା। ଏନେଇ ଶିକ୍ଷକଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଥିଲା। କିନ୍ତୁ ସ୍ୱାଧୀନତା ଦିବସ ପୂର୍ବରୁ ବଦଳିଗଲା ସବୁକିଛି। ଶିକ୍ଷକଙ୍କ ସ୍ଥାନରେ ଜଣେ ଶିକ୍ଷୟିତ୍ରୀଙ୍କୁ ଦିଆଗଲା ପୁରସ୍କାର, ଯାହାକୁ ନେଇ ଜିଲ୍ଲାର ଅନ୍ୟ ଶିକ୍ଷକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଏଇଟା ମୁଁ ଏତେ ଇଏ କରୁନି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଅନ୍ୟ କୌଣସି ଶିକ୍ଷକଙ୍କ ପ୍ରତି ଏମିତି କରନ୍ତି, ସେ ଶିକ୍ଷକଙ୍କର ମନୋଭାବ କେଉଁଠି ଥିବ ସାର୍? ଯେ ଥରେ ଡାକି ଦେଇକି ପୁଣି ଆଉ ଥରେ ନାହିଁ। ହଁ, ଆଗରୁ ତାଙ୍କୁ ଗୋଟେ ବିଧିବଦ୍ଧ ଭାବରେ ଗୋଟେ କିଛି କରିକି କରିଥାନ୍ତେ, ନାଇଁ ପ୍ରଶାନ୍ତ ରାୟକୁ ଦିଆଯିବ ନାଇଁ ପ୍ରଭାତୀକୁ ଦିଆଯିବ, ସେଇଟା କରିଥାନ୍ତେ, କରିକି ଫାଇନାଲରେ ଗୋଟେ କରିଥାନ୍ତେ। ଏଇ ଯେଉଁ ଗୋଟେ ଜଣକୁ ବ୍ୟକ୍ତିତ୍ୱ ସହିତ ଖେଳିବାଟା ଠିକ୍ ମନେ କରୁନି ବୋଲି ମୁଁ ଭାବୁଛି। ଆଉ
ଏଇଟା ତ ବହୁତ ଖରାପ କଥା। ଜଣେ ଶିକ୍ଷକକୁ ଏମିତି ବାରମ୍ବାର ଡାକିବା, ଅପମାନିତ କରିବା, ଏଇଟା ପୁରା ଶିକ୍ଷକ ସମାଜକୁ ମଧ୍ୟ ବହୁତ ଇଏ ମାନ ସମ୍ମାନରେ ଆଞ୍ଚ ପହଞ୍ଚୁଛି। ଆଉ କେମିତି ରହିବେ ସେମାନେ? ସେମାନଙ୍କୁ ଧୀରେ ଧୀରେ ତାଙ୍କର ଯେଉଁ କାର୍ଯ୍ୟ କରିବା ଧାରା ସେଟା ଧୀରେ ଧୀରେ କମିଯିବ, ତାଙ୍କର ଉତ୍ସାହ ରହିବ ନାହିଁ, ସେମାନେ ପୂର୍ବ ଭଳିଆ କାମ କରିପାରିବେନି ବିଦ୍ୟାଳୟରେ। ବାରମ୍ବାର ଏମିତି ଲାଞ୍ଛନା ଦେବା ଦ୍ୱାରା ସେମାନେ ପ୍ରତାରିତ ହୋଇ ଧୀରେ ଧୀରେ ତାଙ୍କର କାର୍ଯ୍ୟଧାରା ମଧ୍ୟ କମେଇଦେବେ।
ଅନ୍ୟପକ୍ଷରେ ଶିକ୍ଷା ବିଭାଗର କର୍ମଚାରୀଙ୍କ ମଧ୍ୟରେ ତାଳମେଳ ରହୁନଥିବା କଥାକୁ ସ୍ୱୀକାର କରିଛନ୍ତି ଖୋଦ ବ୍ଲକ ଶିକ୍ଷାଧିକାରୀ। ପୁରସ୍କାର ତାଲିକାରେ ଶିକ୍ଷକଙ୍କ ନାଁ ବଦଳରେ ଶିକ୍ଷୟିତ୍ରୀଙ୍କ ନାଁକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି।
ପରେ ଯେତେବେଳେ ବିଓ ରାୟବାବୁ ଡିପିସିରୁ ଗୋଟେ ଚିଠି ପାଇଲେ ବେଷ୍ଟ ଟିଚର, ସେ ଜଣକୁ ରେକମେଣ୍ଡ କରିଦେଲେ। ସେ ଜାଣିନାହାନ୍ତି ଆମେ ପଠେଇଛୁ, ଯେହେତୁ ଅଲଗା ଅଲଗାକୁ ଦିଆହେଲା ସେଥିପାଇଁ ସେ ଭୁଲରେ ପଠେଇ ଦେଇଥିଲେ ସେଇଟା। ତାପରେ ରେକ୍ଟିଫାଏ କରିଛନ୍ତି ମୋତେ ପଚାରିକି।
ପରସ୍ପରକୁ ଦୋଷ ଦେଇ ସରକାରୀ ବାବୁମାନେ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେଉଥିବା ବେଳେ ଏହାଦ୍ୱାରା ଅନ୍ୟମାନଙ୍କୁ ଅପମାନିତ ହେବାକୁ ପଡୁଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।